କୁକୁର ଭୟରେ ପୁରୁଣା ବାନ୍ଧଗଡ଼ା ଗାଁ ଭିତରେ ପଶିଲା ହରିଣ। ପ୍ରାଥମିକ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିଲେ ଗାଁ ଲୋକେ। ଶିକାରୀ କୁକୁର ଭୟରେ ସକାଳ 8 ଘଟିକା ସମୟରେ ପୁରୁଣା ବାନ୍ଧଗଡ଼ା ଗାଁ ଭିତରେ ପଶି ଆସିଥିଲା ଏକ ଅଣ୍ଡିରା ହରିଣ। ସ୍ଥାନୀୟ ଲୋକେ ହରିଣଟିକୁ ବୁଲା କୁକୁରଙ୍କ କବଳରୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିବା ପରେ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ପୁନର୍ବାର ବରାଙ୍ଗ ଜଙ୍ଗଲ ଭିତରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗ୍ରୀଷ୍ମ ଦିନରେ ଜଙ୍ଗଲରେ ଥିବା ଅନେକ ବୃକ୍ଷରାଜି ପତ୍ର ଛଡ଼ା ଦେଇଥିବାରୁ ହରିଣ ଦଳ ପଲ ହୋଇ ଜଙ୍ଗଲ ମଧ୍ୟରେ ଖୋଲାମେଲାରେ ଚରାବୁଲା କରୁଥିବାରୁ ଏହାର ସୁଯୋଗରେ ବୁଲା କୁକୁର ସଂଘବଦ୍ଧ ହୋଇ ଜଙ୍ଗଲ ମଧ୍ୟରେ ପଶି ହରିଣ ପଲ ଉପରେ ଅତର୍କିତ ଭାବେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ସମୟରେ ହରିଣ ପଲ ଜୀବନ ବିକଳରେ ଗାଁ ଭିତରକୁ ପଶି ଆସି ମୃତାହତ ହେଉଛନ୍ତି। ବନ ବିଭାଗ ପକ୍ଷରୁ ହରିଣମାନଙ୍କ ସୁରକ୍ଷା ପାଇଁ ଅଧିକ ପୋଚିଂ ସ୍କ୍ୱାଡ୍ ମୁତୟନ କରିବାକୁ ପୁରୁଣା ବାନ୍ଧଗଡ଼ା ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।